ପ୍ରତାରଣାର କରୁଣ କାହାଣୀ, ଶାଶୁ ସାଜିଲା ସୈତାନ। ଗୋଟେ ମା ଆଉ ଗୋଟେ ମାର କିପରି କରିପାରେ ଗର୍ଭ ନଷ୍ଟ? ଗୋଟେ ସ୍ୱାମୀ ତା ସ୍ତ୍ରୀ ସହ ହୋଇଥିବା ଏତେ ବଡ଼ ଅନ୍ୟାୟକୁ କିପରି ସହିଯାଇପାରେ? ଶାଶୁ ଭାଙ୍ଗିଦେଲା ପୁଅ ବୋହୂଙ୍କ ଖୁସିର ସଂସାର। ଏ ଘଟଣା ହେଉଛି ଭବାନୀପାଟଣା ସଦର ବ୍ଲକ ଜାଜଲ୍ୟଦେଇ ଗ୍ରାମର।
ମାଇଜି ବୟସ ତ ଗଲେ, ସେମାନେ ଟଙ୍କା ମାଗିଛନ୍ କି ଯୌତୁକ ମାଗିଛନ୍ କି ଯାହାଟା ମାଗିଛନ୍।
ଆମେ ତ କୁହା ବୁଲା ନାଇଁ ହେବା ଆଜ୍ଞା।
ସେମାନେ ତ ଯେତେବେଳେ ଗଲେ, ମାଇଜିକେ ଛାଡ଼ି ଦେଇକି ସେ ପିଲା କେନେ ଗଲା?
ନରେନ ନେଇଗଲା ରେ ସାବି ବଗେଇକିନା ନରେନ୍ଦ୍ର।
ଇ ଲୋକ ଦି ଚାରି ଦିନ ହନ୍ ମାର ଲାଗୁଥନ୍ ଯେ ନାଇଁ ଲାଗ ଗୋ
ନରେନ୍ଦ୍ର ନେଇଗଲା
ନରେନ ନେଲା ବୋଲି
ନେଶା ନାଇଁ ହୁଏ ରାଣୀ ମାଇଝି
ଉତ୍କଲା କାଦୁ କଲା।
କହୁଛନ୍।
ସେ ନାଟ କରୁଛେ ବଏଲି ଆରୁ ମୁଇଁ କହିଲି
ଆର୍ ବୋଇଲେ ଆମେ କାଣା କହିବୁ ଆଜ୍ଞା?
ଆସେ ଆର୍ ମତେ ବଜାବାର କରି ଆର୍ ପିଟେ ପୁନି ନରେନ।
ଖାଲି ହେଟା ଦେମି ହେଟା ଦେମି ବୋଲି ଦଉଛେ, ତାର ମା ଗଲା ବେଲକେ କିଛି ନାଇଁ ଦେବା ସେ ପିଲା।
ଏହି ଗ୍ରାମର ସତ୍ୟ ମେହେର ନାମକ ଜଣେ ଯୁବକ କେସିଙ୍ଗା ବ୍ଲକ କାଦପଡ଼ା ଗ୍ରାମର ପ୍ରଭାସିନ ମେହେର ନାମକ ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ। କିଛିଦିନ ଦୁହେଁ ଖୁସିରେ ରହିଲେ ଆଉ ଉଡ଼ି ବୁଲିଲେ ମୁକ୍ତ ଆକାଶରେ ଦୁଇଟି ପ୍ରେମ ପକ୍ଷୀ ହୋଇ। ହେଲେ ଏହି ଦୁଇ ପ୍ରେମ ପକ୍ଷୀଙ୍କ ଅନାବିଳ ପ୍ରେମ ସମ୍ପର୍କରେ ଲାଗିଲା ଶାଶୁ ମାର କଳା ନଜର। ତାପରେ ଆରମ୍ଭ କରିଦେଲେ ଷଡ଼ଯନ୍ତ୍ର। ଦୁହିଁଙ୍କୁ ଘରକୁ ଡକାଇ ନିଜ ବୋହୂଙ୍କ ସହ ଆରମ୍ଭ କଲେ ଅତ୍ୟାଚାର। ଏମିତିକି ବୋହୂ 3 ମାସର ଗର୍ଭବତୀ ଥିବା ଜାଣି ଶାଶୁ ଗର୍ଭ ନଷ୍ଟ କରିବାର ଔଷଧ ଦେଇ ଗର୍ଭ ନଷ୍ଟ କରିଥିବା ବେଳେ ସ୍ୱାମୀ ଅନୁପସ୍ଥିତିରେ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ।
ମ୍ୟାଡ଼ାମ, ସତ୍ୟ ମେହେର ଆପଣଙ୍କର ପୁଅ ଆଉ ପ୍ରଭାସିନୀ ମେହେର ଆପଣଙ୍କର ବୋହୂ।
ହଁ, କୁହ। ହଁ।
ଆଚ୍ଛା, ଆପଣଙ୍କ ନାଁରେ ଆପଣଙ୍କର ବୋହୂ ଆଉ ଆପଣଙ୍କର ପୁଅ ସଙ୍ଗୀନ ଅଭିଯୋଗ ଆଣିଛନ୍ ଯେ ଆପଣ ତାଙ୍କର ଛୁଆକେ ହତ୍ୟା କଲେ। 3 ମାସର ଗର୍ଭବତୀ ଥିଲାବେଳେ ତାଙ୍କର ବଟିକା ଦେଇକିନା, ମେଡିସିନ ଦେଇକିନା ତାଙ୍କର ଛୁଆକେ ଆପଣ ହତ୍ୟା କଲେ ବୋଲିକି ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍।
ନାଇଁ ଆଜ୍ଞା, ସେ ହସ୍ପିଟାଲ ଗଲା, ସେ ଔଷଧ ଆଣିଲା, ସେ ଖାଇଲା ଆରୁ ହଁ ଦେ ତାର ତ ସେ ଖାଇ ସାରିଲା ଆରୁ ତେନକେ ଭିଟାମିନ୍ ଗୋଟେ ଦେଇ ହେଇଗଲା। ତାର ଭେଣେଇ ଆସିଲା ଆର୍ ଯିବାକେ ଯାକେ ତାକେ ଖରାପ ହେଲା।
ଆପଣ କିଛି ଧାରୁଆ ଅସ୍ତ୍ରରେ ତାଙ୍କେ ହାତକେ କାଟିକିନା ତାଙ୍କେ ହତ୍ୟା କରବାକେ ଚେଷ୍ଟା କଲେ ବୋଲିକରି ସେ ଅଭିଯୋଗ କରୁଛନ୍।
ନାଇଁ ଆଜ୍ଞା, ମୁଇଁ ନାଇଁ କାଟବା, ସେ ଦୁଇ ଲୋକ ଯାଏ ଯାଏ ହେବାର ହେଇଛି, ମୁଇଁ କାଟବାର ନାଇଁ।
ଆପଣ ଏବେ କାଣା କହୁଛନ୍?
ଏବେ କେନ୍ଟା କହେମି ମୁଇଁ?
ଆପଣଙ୍କର ବୋହୂ ଏବେ ଆପଣଙ୍କର ଘରର ବାହାରେ ଦୁଆରେ ବସିଛନ୍, ସେ ନ୍ୟାୟ ଭିକ୍ଷା କରୁଛନ୍ ଆପଣକେ। ଆପଣ ଏବେ କାଣା କହୁଛନ୍?
ସେ ଲୋକ ଦେଖ, ମୁଇଁ ଯେନ୍ ରଖିଛେ ଆଜ୍ଞା, ସେ ଲଙ୍ଗେ ଥିବେ। ମୁଇଁ ପୁଣି ଝିଅ ଦିଟା ଦେଇଛେ, ଆସିବେ।
ନାଇଁ, ଖବର ଆମେ ପାଇଲୁ।
ଦୁଇ ଲୋକକେ ମୁଇଁ ଦେଖୁଛେ, ମାତ୍ର ତାକେ ଯେନ୍ ରଖ୍ମି ସେ ନଙ୍ଗେ ଥିବା। ମୁଇଁ ଘର ବନେଇ ଦେବାଟା ପକା। ଏବେ ତ ଲକଡାଉନ ହେଇଗଲା ଆଜ୍ଞା, ପଇସା ନାଇଁ ମିଳିଲା, ଏବେ ଟିକେ ସବୁ ଘର ପଡ଼ିଛି।
ନାଇଁ, ଆପଣଙ୍କର ଘରେ ଆପଣ ଏବେ ଆପଣଙ୍କର ପୁଅ ବୋହୂ କି ଜାଗା ଦେବେ କି ନାଇଁ ଦିଅନ୍?
ହଁ, ଦିଆଯିବ ଆଜ୍ଞା, ଦିଆଯିବ।
ଆପଣଙ୍କର ବୋହୂ ଆପଣଙ୍କର ବୋହୂ ଆମକେ ଯେନ୍ ଜାଗା ଦେଖାଲେ, ସେଟା ଗୋଟେ ଗାଈ ଗୁହାଲରୁ ବି ଆଉ ଖରାପ ଅବସ୍ଥାରେ ପଡ଼ିଛି।
ଘର ବନେଇଦେମୁ।
ସେନେ ଗୋଟେ ମଣିଷ ରହିବାର ଯୋଗ୍ୟ ନାହିଁ ସେ ଜାଗା।
ହେନେ ତ ଗାଈ ବାନ୍ଧୁଥିବ ଆଜ୍ଞା, ସେ ଲଙ୍ଗେ ତ ମାଏଟ୍ ମୁଟା ଲିପି ଦେବେ।
ଆପଣ ଆପଣଙ୍କର ଘରେ ତାଙ୍କେ ଗୋଟେ ଜାଗା ଦେବେ କି ନାଇଁ ରହିବା କାଜେ, ସେଟା ଆମେ ଜାଣିବାକେ ଚାହୁଁଛୁ।
ଆର୍ ଗୁଟେ ବଖରା ତ ଅଛି ନା ଆଜ୍ଞା, ଆମେ ଦୁଇ ଜଣ ରହିବାକେ ବି ତିନି ମଇ ପିଲା ରହିବାକେ।
ଆଜ୍ଞା, ସବୁକର ଘରେ ସେନ୍ତା ଆଡଜଷ୍ଟ ହେଇକରି ଚଲୁଛନ୍, ତା ବୋଲିକରି ସେଟା ନାଇଁ ଯେ ଆପଣ କାହାକେ ବାହାରେ ପକେଇଦେବେ ବୋଲିକିନା।
ହଁ, ବାହାରେ ତ ନାଇଁ ପକାଇବା ଆଜ୍ଞା, ତାକେ ବି ତ ଛାଇଁ ଛାଇଁ ଦିଆ ହଉଛି, ଆମେ ବି ତ ତାର ବୁଦ୍ଧି କରିଦେମୁ।
ଆପଣଙ୍କର ବୋହୂ ଅଭିଯୋଗ କରୁଛନ୍ ସେ ବାହାରେ ଖୁସିରେ ଥିଲେ, ଆପଣ ତାଙ୍କେ ଡକେଇ କରିବେ, ତାଙ୍କେ ନିର୍ଯାତନା ଦଉଛନ୍ ବୋଲିକରି।
ହଁ, ସେ ତାକେ ମୁଇଁ ରଖ୍ମି ଆସିଲା ପରେ।
ନାଇଁ, ତାଙ୍କେ ଆପଣ ରଖିବେ, ଗୋଟେ ବୋହୂର ସମ୍ମାନ ଦେଇକରି ମର୍ଯ୍ୟାଦା ଦେଇକରି ରଖିବେ ବୋଲିକରି ଆପଣ ଭାବୁଛନ୍।
ନାଇଁ ଆଜ୍ଞା, ତୁଇ ମୁଇଁ ବୋଲା ବୁଲି ନାଇଁ ହେବା, ସେ ଏନ୍ତା ଶୁଣିଲ ଇ ମାର ବି ନାଇଁ ଲାଗବା, ପଡ଼ା ପାଖ ବି ପଚରେଇ ଦେଖ, ପାଖର ଲୋକ ବି ନାଇଁ ଶୁଣ।
ପରେ ସ୍ୱାମୀଙ୍କୁ ଏ ତମାମ ଘଟଣା ବିଷୟରେ ଅବଗତ କରାଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ବାପ ଘରେ ଛାଡ଼ି ଦେଇଥିଲେ। ଆଉ ଘରକୁ ଆସିଲେ 10 ଲକ୍ଷ ଟଙ୍କା ନେଇକି ଆସିବାକୁ ସ୍ୱାମୀ ସ୍ତ୍ରୀଙ୍କୁ କହିଥିଲେ। ହେଲେ ଝିଅର ବିଧବା ମା 10 ଲକ୍ଷ ଟଙ୍କା କେଉଁଠୁ ବା ଆଣିବ? ଖାଲି ହାତରେ ଯୁବତୀ ଶାଶୁଘରକୁ ଫେରିଥିବା ବେଳେ ଯାହାକୁ ପ୍ରେମ କରି ବିବାହ କରିଥିଲେ, ଯିଏ 7 ଜନ୍ମ ପାଇଁ ହାତ ଧରିଥିଲେ, ସେହି ସ୍ୱାମୀ ସ୍ତ୍ରୀର ହାତ ଧରି ଘରୁ ତଡ଼ି ଦେଇଥିଲେ। ଶେଷରେ ନିରୁପାୟ ହୋଇ ପୀଡ଼ିତା ଯୁବତୀ ଜଣକ ଭବାନୀପାଟଣା ସଦର ଥାନାକୁ ଜଣାଇଥିଲେ ମଧ୍ୟ ପୋଲିସ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ କରାଯାଇ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାବି ଜଣାଇଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏ ହେଉଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଦାଦପୁର ଗ୍ରାମ ପଞ୍ଚାୟତର ଜାଜଲଦୀପୁର ଗାଁ। ଏଠି ଏକ ମହିଳା ତାଙ୍କ ସ୍ୱାମୀ, ତାଙ୍କ ଶ୍ୱଶୁର ଆଉ ତାଙ୍କ ଶ୍ୱଶୁରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ 3 ମାସର ସେ ଗର୍ଭବତୀ ଥିଲାବେଳେ ତାଙ୍କ ଶିଶୁକୁ ହତ୍ୟା କରିବା ତାଙ୍କ ଶାଶୁ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଆମ ପାଖରେ ସେ ମହିଳା ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସେ କୌଣସି ଧାରୁଆ ଅସ୍ତ୍ରରେ ମଧ୍ୟ ତାଙ୍କୁ ହତ୍ୟା କରିବା ଭଳି ସେଇ ଅଭିଯୋଗ ବି କରୁଛନ୍ତି। ଆମ ପାଖରେ ସେ ମହିଳା ଅଛନ୍ତି, ଆସନ୍ତୁ କ'ଣ ସେ ବାସ୍ତବିକ ଚିତ୍ର ରହିଛି, ଏସବୁ ଘଟଣାର ପଛପଟ ପର୍ଦ୍ଦାରେ କ'ଣ ସବୁ ଚାଲିଛି, ଆମେ ତାଙ୍କଠୁ ଆସି ବୁଝିବା। ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା। କ'ଣ ହେଇଛି ଘଟଣାଟା ଟିକେ ବିସ୍ତାରରେ କହିବେ କି?
ସାର୍, ମୋର୍ ଶ୍ୱଶୁର, ମୋର୍ ଶାଶ, ତାକର ଜୟ ନରେନ୍ଦ୍ର ମେହେର, ତାକର ପିଲା ସବୁ ହେଲେ ସାର୍ ଏଟା କୁଟଲେ ସାର୍, ମତେ ବଟିକା ଖୁଆଇ ମୋର୍ 3 ମାସ ଛୁଆକେ ଭାଙ୍ଗଲେ ସାର୍। ଆରୁ ମତେ ଏଠି ଘରୁ ଖେଦି ଦଉଛନ୍। ମୁଇଁ କେନ୍ ଠିକ୍ ଯିବି? ମୋର୍ ବାପା ନାଇଁ ନା, ମୋର୍ ମା ନାଇଁ ନା। ମୋର୍ ମା ଗୋଟେ ଅଛି, ସେ ଲୋକର ଘରେ ମାଗି ଯାଚି କରି ଖାଉଛେ ସାର୍। ଆର୍ 10 ଲାଖ ଟଙ୍କା ଆନବୁ ସାର୍, ଜମି ବାଡ଼ି ଆମର ନାଁରେ କର, ଆରୁ ଯୌତୁକ ସାମାନ ଆନ୍ ନାଇଁ ମାନେ ତତେ ମାରିଦେବୁ ବୋଲଛନ୍ ସାର୍। ମୁଇଁ କେନ୍ ଠିକ୍ ଯିବି? ସାମାନ କାଇଁ ପାଇବି 10 ଲାଖ ଟଙ୍କା ସାର୍?
ଶୁଣୁଥିଲେ ଆପଣ ମହିଳାଙ୍କ ପ୍ରତିକ୍ରିୟା। ସିଧାସଳଖ ସେ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ଶ୍ୱଶୁର ଆଉ ତାଙ୍କ ଶାଶୁଙ୍କ ନାଁରେ ଯେ 10 ଲକ୍ଷ ଟଙ୍କା ନ ଆଣିଲେ ସେ ତାଙ୍କୁ ଘରେ ରଖିବେ ନାହିଁ। ଏବଂ ତାଙ୍କ ହାତ ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ସେ କାଟିଛନ୍ତି ବୋଲି।
ମୋର୍ ମୁହଁ ପୁନି ଦେଖ ଆଜ୍ଞା।
କାଟିକି ତାଙ୍କୁ ବହୁତ ମାଡ଼ ମାରିବାର ଦୃଶ୍ୟ ଆପଣ ସେ ତାଙ୍କର ପ୍ରତିକ୍ରିୟା କରୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କୁ କାଲି ବହୁତ ମାଡ଼ ମରା ହେଇଛି ଏଠି ବୋଲି। ଆଉ ପୁଲିସ କର୍ମଚାରୀମାନେ ଆସି ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିକି ଆସିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଝିଅକୁ ତାଙ୍କ ଶାଶୁ ଶ୍ୱଶୁର ଘରେ ନ ରଖି ତାଙ୍କୁ କେଉଁ ସ୍ୱାର୍ଥରେ ପୁଲିସ ବାବୁମାନେ ନେଇ କୌଣସି ଅନ୍ୟ ଜାଗାରେ ଛାଡ଼ି ଆସିଲେ? ଏଇଟା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସେ ତାଙ୍କ ଭେଣୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ୱାମୀକୁ ସେ ନିଖୋଜ, ଯେଉଁ କାଲି ନିଖୋଜ ଅଛନ୍ତି, ତାଙ୍କର ହାତ ରହିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ସ୍ୱାମୀ ଏବେ ବର୍ତ୍ତମାନ କୋଉଠି?
ମୋର୍ ସ୍ୱାମୀ କାଲି ମାମୁଁ ଘର ଶ୍ରଦ୍ଧାପୁର ମା ଘରକେ ଯୌତୁକ ସାମାନ ମାଗିছে, 10 ଲାଖ ଟଙ୍କା ବୋଲି ତାର ଯୌତୁକ ସାମାନ ମାଗି ଗଲି ସାର୍। ମତେ ସେମାନେ ରୋଡ ନେ ଠିଆ ଉଠି ଉଠି ଯା ବୋଲା ମାଇ ଘର ଆସିଲି ସାର୍, ଡାକି ଆନି ଆମ୍ମା ଯା ଡାକି ଆନି ମୁଁ ଯା ବୋଲା ଡାକି ଗଲା କେ ତାର ଭେନେ ଆଲୁ ବୁଢା ଉଠେଇ କରି ନି ଗଲି ସାର୍। ମୁଇଁ ନଦୀ ପାରୁଛେ, ଖେଟେଇ ପାରୁଛେ ଗାଡ଼ି ନେ ନରିନ ମେହେର, କାଦପଡ଼ା।
ଶୁଣୁଥିଲେ ଆପଣ ମହିଳାଙ୍କ ପ୍ରତିକ୍ରିୟା। ସେ ସିଧାସଳଖ ଅଭିଯୋଗ କରୁଛନ୍ତି ତାଙ୍କ ଶ୍ୱଶୁର ଆଉ ସିଧାସଳଖ ଦାୟୀ କରୁଛନ୍ତି ତାଙ୍କ ଶ୍ୱଶୁର ଆଉ ଶାଶୁଙ୍କ ଉପରେ।
ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।